ବିପଦରେ ବିଦେଶୀ ପକ୍ଷୀ, ସଙ୍କଟରେ ଇରାଓ୍ବାଡି ଡଲଫିନ। ଚିଲିକାରେ ଅମାନିଆ ଯୁବକଙ୍କ ବଢୁଛି ଦୌରାତ୍ମ୍ୟ। ଡରି ଡରି ଦିନ କାଟୁଛନ୍ତି ଦେଶୀ ଏବଂ ବିଦେଶୀ ପକ୍ଷୀ। ଚିଲିକାର ଶାନ୍ତ ପରିବେଶ ଅଶାନ୍ତ କରୁଛନ୍ତି କିଛି ଅମାନିଆ ଯୁବପିଢ଼ି। ଶୀତଦିନେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ଆଳରେ ଅମାନିଆ ଯୁବକ ପକ୍ଷୀ ଏବଂ ଡଲଫିନକୁ ଡରାଉଛନ୍ତି। ସବୁ ଦେଖି ଚୁପ୍ ବସିଛି ସିଡିଏ ଏବଂ ବନ ବିଭାଗ। ଉଚ୍ଚ ଶବ୍ଦ ସମ୍ପନ୍ନର ଡିଜେ ଲଗାଇ ଡଙ୍ଗାରେ ଚିଲିକା ଭ୍ରମଣ କରୁଛନ୍ତି ଅମାନିଆ ଯୁବପିଢ଼ି।
ଚିଲିକା ହେଉଛି ଆମର ଗୋଟେ ନୋ ଫ୍ଲାଇଂ ଜୋନ୍। ଚିଲିକା ଗୋଟେ ସାଇଲେଣ୍ଟ ପ୍ଲେସ୍। ସେଇଥିପାଇଁ ଯେହେତୁ ବିଦେଶାଗତ ପକ୍ଷୀମାନେ ଆସନ୍ତି, ସେମାନେ ଆମର ମନୋରଞ୍ଜନ କରନ୍ତି। ୱିଥ୍ ସେମାନଙ୍କର କ'ଣ ହୁଏ ନା, ଯେଉଁ ଶୀତ ଋତୁରେ ସେମାନଙ୍କର ଖାଦ୍ୟ ଅନ୍ୱେଷଣରେ ହଉ, ଗୋଟେ ପକ୍ଷୀ ଅଭୟାରଣ୍ୟ କୁହାଯାଏ। ସେମାନଙ୍କର ସୁରକ୍ଷା ସେଠି ସେତିକି ପରିମାଣରେ ରହିଛି ବୋଲି ସେମାନେ ଆସନ୍ତି। ପରବର୍ତ୍ତୀ ସମୟରେ ପକ୍ଷୀମାନଙ୍କର ସୁରକ୍ଷାଗତ ଦୃଷ୍ଟିରୁ ପକ୍ଷୀମାନେ ଆସିବେ ନାହିଁ ଆଉ ଡଲଫିନ୍ ବାହାରିବେ ନାହିଁ। ଏ ଏରିଆର ଉନ୍ନତି ହେବା ବଦଳରେ ଅବନତି ହିଁ ହେଇ ଚାଲିବ।
ଗୋଟେ ଶାନ୍ତ ପରିବେଶ ହେଉଛି ଚିଲିକା। ସେ ହ୍ରଦଟି ଏଇଭଳି ଭାବରେ ସ୍ରଷ୍ଟାଙ୍କର ସୃଷ୍ଟିରେ ତିଆରି ହେଇଥିଲା। ସେ ନଳବଣରେ ପକ୍ଷୀମାନଙ୍କର ଯେଉଁ ଶବ୍ଦ, ସେ ଚିଲିକାର ଦୃଶ୍ୟକୁ ଆଉ ମଧ୍ୟ ବହୁଗୁଣିତ କରେ ଏବଂ ରଙ୍ଗବେରଙ୍ଗ ପକ୍ଷୀ ଦେଖିବା ପାଇଁ ଯାଆନ୍ତି, କିନ୍ତୁ ପକ୍ଷୀଙ୍କୁ ଦେଖିବା ପରିବର୍ତ୍ତେ ଆଉ ଗୋଟେ ଯେଉଁ ଆନନ୍ଦ ନେବାର ଯେଉଁ ଇଚ୍ଛା ନେଇ ସେମାନେ ଯାଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ସେମାନଙ୍କୁ ଭୟଭୀତ କଲା ଭଳି କିଛି ସମସ୍ୟା ସୃଷ୍ଟି ହେଉଛି। ଏହା ପ୍ରତି ସରକାର ଏବଂ ଜନମାନସର ସମସ୍ତ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ରହିଛି।
ଶୀତ ଋତୁରେ ଚିଲିକା ପାଗ ଅନୁକୂଳ ସହ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମିଳୁଥିବାରୁ ବିଦେଶୀ ପକ୍ଷୀଙ୍କ ପ୍ରଥମ ପସନ୍ଦ ଚିଲିକା। ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପ୍ରବାସୀ ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ସେମାନଙ୍କ ମଧ୍ୟରେ Siberian crane, flamingo, greater flamingo, spot billed pelican, pintail duck, bar headed goose ଭଳି 189 ପ୍ରଜାତିର ପକ୍ଷୀ। ଆସନ୍ତୁ ନଜର ପକାଇବା କେଉଁ ବର୍ଷ କେତେ ସଂଖ୍ୟାରେ ଚିଲିକାକୁ ଆସିଥିଲେ ବିଦେଶୀ ପକ୍ଷୀ। 2025, 196 ପ୍ରଜାତିର 11,27,228 ବିଦେଶୀ ପକ୍ଷୀ। 2024, 189 ପ୍ରଜାତିର 11,37,759 ବିଦେଶୀ ପକ୍ଷୀ। 2023, 184 ପ୍ରଜାତିର 11,31,929 ବିଦେଶୀ ପକ୍ଷୀ। 2021-22, 107 ପ୍ରଜାତିର 10.74 ଲକ୍ଷ ବିଦେଶୀ ପକ୍ଷୀ। 2020-21, 111 ପ୍ରଜାତିର 12.04 ଲକ୍ଷ ବିଦେଶୀ ପକ୍ଷୀ। ସେହିପରି ମଧ୍ୟ ଚିଲିକାରେ ବିରଳ ଇରାଓ୍ବାଡି ଡଲଫିନ୍ ମଧ୍ୟ 174ଟି ରହିଛନ୍ତି। ଚିଲିକା ମଝିରେ ଏଭଳି ଉଚ୍ଚ ଶବ୍ଦରେ ଡିଜେ ବ୍ୟବହାର ପକ୍ଷୀ ଏବଂ ଡଲଫିନ୍ଙ୍କ ପ୍ରତି ବଡ଼ ବିପଦ ବୋଲି ପରିବେଶବିତ୍ମାନେ କହିଛନ୍ତି।
ହାଇ ସାଉଣ୍ଡର ଡିଜେ ମାନେ ମ୍ୟୁଜିକ୍ ଲଗେଇ, ତା ଭିତରେ ମାନେ ଯେଉଁଟା ମଦ ଫଦ ପିଇକି ସାଉଣ୍ଡ ଲଗେଇକି ସେମାନେ ବୁଲୁଛନ୍ତି, ଯେଉଁଟାକି ମାନେ ଯେଉଁ ନିରୀହ ପକ୍ଷୀମାନଙ୍କର ଜୀବନ ପ୍ରତି ବିପଦ ଏବଂ ଆମର ଯେଉଁ ପ୍ରକୃତିର ଚିଲିକାର ଯେଉଁ ପ୍ରକୃତି ସୌନ୍ଦର୍ଯ୍ୟଟାକୁ ଅଧିକ ଯେଉଁ ବୃଦ୍ଧି କରିଥାଏ ସେମାନେ ଡଲଫିନ୍। ସେମାନେ କ'ଣ କରୁଛନ୍ତି ନା ତାଙ୍କର ଜୀବନକୁ ମୃତ୍ୟୁମୁଖକୁ ଏମାନେ ଠେଲି ଦେଉଛନ୍ତି। ସେଥିପାଇଁ ଅନୁରୋଧ କରିବି ପ୍ରଶାସନକୁ ଯେ ଏଇ ଯେଉଁ ଅମାନିଆମାନେ ଏଇସବୁ କାମ କରୁଛନ୍ତି, ତାଙ୍କୁ ନଜରରେ ନିଅନ୍ତୁ ଏବଂ ଜଲ୍ଦି ଏହା ଉପରେ କଟକଣା ଜାରି ରଖନ୍ତୁ।
ଏଭଳି କାର୍ଯ୍ୟ ଉପରେ କେବେ ଲାଗିବ ରୋକ? ଅମାନିଆଙ୍କ ଉପରେ କେବେ ହେବ ଆକ୍ସନ? ଏହା ଉପରେ ରୋକ ନ ଲାଗିଲେ ବିଦେଶୀ ପକ୍ଷୀ ଚିଲିକାରୁ ବିଲୁପ୍ତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ।
ଆଗାମୀ ଦିନରେ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କମିବ, ଏକଥା ଆକଳନ କରୁଛନ୍ତି ପରିବେଶବିତ୍ମାନେ। କାରଣ ଚିଲିକାରେ ଏବେ ଅମାନିଆଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଉଚ୍ଚ ଶବ୍ଦ ବ୍ୟବହାର କରି ଚିଲିକାରେ ଚକର କାଟୁଛନ୍ତି ଅମାନିଆ ଯୁବପିଢ଼ି। ଉଚ୍ଚ ଶବ୍ଦ ବ୍ୟବହାର କରି ନାଚ ଗୀତ ସାଙ୍ଗକୁ ଡଲଫିନ୍ ଆଉ ପକ୍ଷୀଙ୍କ ଚରାବୁଲା ଅଞ୍ଚଳରେ ଏବେ ପଇଁତରା ବି ମାରୁଛନ୍ତି। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।